ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆସିଲା ବଡ଼ ଖବର, ଡୋନାଲ୍ଡ ଟ୍ରମ୍ପଙ୍କୁ ହେଇପାରେ ଜେଲ୍। ବାଇଡେନ୍ ଗାଦି ଛାଡ଼ି କମଲାଙ୍କୁ କରନ୍ତୁ ରାଷ୍ଟ୍ରପତି। ଟ୍ରମ୍ପଙ୍କ ପୂର୍ବରୁ ଜଣେ ମହିଳା ହୁଅନ୍ତୁ କିଛି ସମୟ ପାଇଁ ରାଷ୍ଟ୍ରପତି। ଇଣ୍ଡିଆ କକସ୍ ମୁଖ୍ୟ ମାଇକ୍ ୱାଲ୍ଜ ହେବେ ଟ୍ରମ୍ପଙ୍କର ସୁରକ୍ଷା ପରାମର୍ଶଦାତା। ଭାରତକୁ ମିଳିପାରେ ବଡ଼ ଫାଇଦା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାରେ ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଛି। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ ପାର୍ଟି ଜିତିଛି। ଜୋ ବାଇଡେନଙ୍କ ପରେ ବର୍ତ୍ତମାନ 78 ବର୍ଷ ବୟସ୍କ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଆମେରିକାରେ କ୍ଷମତା ଗ୍ରହଣ କରିବାକୁ ଯାଉଛନ୍ତି। କହି ରଖୁଛୁ, ଏହା ପୂର୍ବରୁ ସେ 2017ରୁ 2021 ପର୍ଯ୍ୟନ୍ତ ଆମେରିକାର ରାଷ୍ଟ୍ରପତି ଥିଲେ। ଆମେରିକୀୟ ଇତିହାସରେ ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଦୋଷୀ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଟ୍ରମ୍ପଙ୍କ ବିରୁଦ୍ଧରେ ଅନେକ ଅପରାଧିକ ମାମଲା ବିଚାରାଧୀନ ରହିଛି। ଏଥିମଧ୍ୟରୁ ଗୋଟିଏ ବିଷୟରେ ନିଷ୍ପତ୍ତି ନଭେମ୍ବର 26ରେ ନିଆଯିବ। ବର୍ତ୍ତମାନ ଏଭଳି ପରିସ୍ଥିତିରେ ଲୋକଙ୍କ ମନରେ ଏହି ପ୍ରଶ୍ନ ଆସୁଛି କି ରାଷ୍ଟ୍ରପତି ହେବା ପରେ ଏହି ସମସ୍ତ ଅପରାଧିକ ମାମଲାରେ ଡୋନାଲ୍ଡ ଟ୍ରମ୍ପ ନିଜକୁ କ୍ଲିନ୍ ଚିଟ୍ ଦେବେ କି? ଆମେରିକାର ଆଇନ ଏ ବିଷୟରେ କ'ଣ କହୁଛି? ଆମେରିକାରେ ମଧ୍ୟ ରାଷ୍ଟ୍ରପତିଙ୍କ କ୍ଷମାଦାନର ଅଧିକାର ରହିଥାଏ। ଯୁକ୍ତରାଷ୍ଟ୍ରର ସମ୍ବିଧାନର ଧାରା 2, ସେକ୍ସନ 2, କ୍ଲୋଜ୍ 1 ଆମେରିକାର ରାଷ୍ଟ୍ରପତିଙ୍କୁ ମହାଭିଯୋଗ ମାମଲା ଛାଡ଼ି ଆମେରିକା ବିରୁଦ୍ଧରେ ହୋଇଥିବା ସମସ୍ତ ଅପରାଧର ଆଶ୍ୱସ୍ତି ତଥା ସମାଧାନ କରିବାର କ୍ଷମତା ଦେଇଥାଏ। ଏଥିପାଇଁ ଅଭିଯୋଗ ପ୍ରମାଣିତ ହୋଇଛି କି ନାହିଁ ତାହା ଗୁରୁତ୍ୱପୂର୍ଣ୍ଣ ନୁହଁ। ତେବେ ରାଷ୍ଟ୍ରପତି ନିଜ ପାଇଁ ଏହା କରିପାରିବେ। ସମ୍ବିଧାନରେ ଏ ବିଷୟରେ କିଛି ଲେଖାଯାଇ ନାହିଁ ଏବଂ ଆମେରିକାର ଇତିହାସରେ ସେପରି କୌଣସି ଘଟଣା ସାମ୍ନାକୁ ବି ଆସିନାହିଁ। ଏହା ବିଷୟରେ ଜଣେ ଆମେରିକୀୟ ଆଇନ ପ୍ରଫେସର ୱାଶିଂଟନ ପୋଷ୍ଟରେ ଲେଖିଛନ୍ତି, ଏହା ହୋଇପାରିବ ନାହିଁ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ନିକ୍ସନ ମଧ୍ୟ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗରୁ ନିଜକୁ ମୁକ୍ତ କରିପାରିନଥିଲେ। ତାଙ୍କୁ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଥିଲା। ଏହି ବିଷୟରେ ଆମେରିକାର ନ୍ୟାୟ ବିଭାଗର ନ୍ୟାୟିକ ନୀତି କହୁଛି, ଯେକୌଣସି ବ୍ୟକ୍ତି ନିଜ ମାମଲାରେ ଉଭୟ ବିଚାରପତି ଏବଂ ଅଭିଯୁକ୍ତ ହୋଇପାରିବ ନାହିଁ। ଏହାରି ଭିତରେ ଆଉ ଏକ ଦାବି ଆସିଛି ଯେ ବାଇଡେନ କିଛି ଦିନ ପାଇଁ ନିଜର ଗାଦିକୁ ଛାଡ଼ି କମଲାଙ୍କୁ ରାଷ୍ଟ୍ରପତି କରନ୍ତୁ। ଟ୍ରମ୍ପ ରାଷ୍ଟ୍ରପତି ପଦ ପାଇଁ ଶପଥ ନେବା ପୂର୍ବରୁ ଜଣେ ମହିଳା ହୁଅନ୍ତୁ ରାଷ୍ଟ୍ରପତି। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ହରାଇବା ପରେ କମଲା ହାରିସଙ୍କର ସମର୍ଥକମାନେ ଅତ୍ୟନ୍ତ ନିରାଶ ହୋଇପଡ଼ିଛନ୍ତି। ବହୁମତ ପାର କରି କମଲାଙ୍କୁ ମାତ୍ ଦେଇଛନ୍ତି ଟ୍ରମ୍ପ। ତେବେ ବର୍ତ୍ତମାନ କମଲା ହାରିସ ଦଳର ଜଣେ ପୂର୍ବତନ କର୍ମଚାରୀ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଏହି ପଦରୁ ଇସ୍ତଫା ଦେବାକୁ ଦାବି କରିଛନ୍ତି। କମଲା ହାରିସ ଦଳର ପୂର୍ବତନ ସୂଚନା ନିର୍ଦ୍ଦେଶକ ଜମାଲ ସିମନ୍ସଙ୍କ ଏହି ଦାବି ଏପରି ଏକ ସମୟରେ ଆସିଛି, ଯେତେବେଳେ ନିର୍ବାଚନରେ ଜିତିବା ପରେ ଡୋନାଲ୍ଡ ଟ୍ରମ୍ପଙ୍କର ଶପଥ ଗ୍ରହଣ କରିବାକୁ ଆହୁରି 2 ମାସ ସମୟ ବାକି ରହିଛି। ହାରିସଙ୍କ ଦଳର ପୂର୍ବତନ ସୂଚନା ନିର୍ଦ୍ଦେଶକ ଜମାଲ ସିମନ୍ସ ରବିବାର ଦିନ ଏକ ଟକ୍ ଶୋରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ବାଇଡେନ ବର୍ତ୍ତମାନ ଇସ୍ତଫା ଦିଅନ୍ତୁ ଏବଂ କମଲା ହାରିସଙ୍କୁ ଆମେରିକାର ପ୍ରଥମ ମହିଳା ରାଷ୍ଟ୍ରପତି କରିବା ଉଚିତ। ଅବଶ୍ୟ କମଲା ହାରିସଙ୍କର ଏହି କାର୍ଯ୍ୟକାଳ ଖୁବ୍ କମ୍ ସମୟ ପାଇଁ ରହିବ। ଜମାଲ ସିମନ୍ସ ତାଙ୍କର ଏକ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, ଜୋ ବାଇଡେନ ତାଙ୍କର କାର୍ଯ୍ୟକାଳ ମଧ୍ୟରେ ଆଶ୍ଚର୍ଯ୍ୟଜନକ, କିନ୍ତୁ ସେ ଏକ ଶେଷ ପ୍ରତିଜ୍ଞା ପୂରଣ କରିବା ଉଚିତ ଏବଂ ସମୟକୁ ବିଚାର କରି ପରିବର୍ତ୍ତନ ଦିଗରେ ପଦକ୍ଷେପ ନେବା ଉଚିତ। ପୂର୍ବତନ ସୂଚନା ନିର୍ଦ୍ଦେଶକ ଜମାଲ ସିମନ୍ସ କହିଛନ୍ତି, ଜୋ ବାଇଡେନ ଆସନ୍ତା 30 ଦିନ ମଧ୍ୟରେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇ କମଲା ହାରିସଙ୍କୁ ଆମେରିକାର ପ୍ରଥମ ମହିଳା ରାଷ୍ଟ୍ରପତି କରିପାରିବେ। ଆମେ ଡେମୋକ୍ରାଟମାନେ କାର୍ଯ୍ୟ କରିବାର ପଦ୍ଧତି ପରିବର୍ତ୍ତନ କରିବାର ସମୟ ଆସିଛି। ଜମାଲ ସିମନ୍ସ କହିଛନ୍ତି, ବର୍ତ୍ତମାନ ଜୋ ବାଇଡେନଙ୍କ ଅଧୀନରେ କମଲା ହାରିସଙ୍କୁ ଆମେରିକାର ପ୍ରଥମ ମହିଳା ରାଷ୍ଟ୍ରପତି କରିବା ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଯଦି ସେ ଏହା କରନ୍ତି, ତେବେ ଏହା ଜୋ ବାଇଡେନଙ୍କର ଶେଷ ପ୍ରତିଶ୍ରୁତି ପୂରଣ ହେବ ଏବଂ କମଲା ହାରିସ୍ ଆମେରିକାର 47ତମ ତଥା ପ୍ରଥମ ମହିଳା ରାଷ୍ଟ୍ରପତି ହେବେ। ଏପଟେ ଇଣ୍ଡିଆ କକସ୍ ମୁଖ୍ୟ ମାଇକ୍ ୱାଲଜ ହେବେ ଟ୍ରମ୍ପଙ୍କର ସୁରକ୍ଷା ପରାମର୍ଶଦାତା। ଭାରତକୁ ଏହାଦ୍ୱାରା ମିଳିପାରେ ବଡ଼ ଫାଇଦା। ଡୋନାଲ୍ଡ ଟ୍ରମ୍ପ ତାଙ୍କ ଆଗାମୀ ପ୍ରଶାସନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ଦେଇଛନ୍ତି, ଯାହା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରମାଣିତ ହୋଇପାରେ। ବାସ୍ତବରେ ଟ୍ରମ୍ପ ଆମେରିକାର ସଂସଦରେ ଇଣ୍ଡିଆ କକସ୍ର ମୁଖ୍ୟ ମାଇକ୍ ୱାଲଜକୁ ତାଙ୍କର ନୂତନ ଜାତୀୟ ସୁରକ୍ଷା ପରାମର୍ଶଦାତା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଟ୍ରମ୍ପ ସୋମବାର ଦିନ ଘୋଷଣା କରିଛନ୍ତି ଯେ ଫ୍ଲୋରିଡାର ସାଂସଦ ତଥା ଆମେରିକାର ସଂସଦରେ ଥିବା ଇଣ୍ଡିଆ କକସ୍ର ମୁଖ୍ୟ ମାଇକ୍ ୱାଲଜ ତାଙ୍କର ଜାତୀୟ ସୁରକ୍ଷା ପରାମର୍ଶଦାତା ହେବେ। କହିବାକୁ ଗଲେ 50 ବର୍ଷୀୟ ମାଇକ୍ ୱାଲଜ ଜଣେ ଅବସରପ୍ରାପ୍ତ ସାମରିକ ଅଧିକାରୀ। ମାଇକ୍ ୱାଲଜ ଆମେରିକାର ସେନା ସ୍ପେଶାଲ ଫୋର୍ସ ଗ୍ରୀନ୍ ବେରେଟ୍ରେ କାର୍ଯ୍ୟ କରନ୍ତି। ମାଇକ୍ ୱାଲଜ 2019ରେ ଆମେରିକା ସଂସଦର ନିମ୍ନ ଗୃହର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ମାଇକ୍ ୱାଲଜ ବାଇଡେନଙ୍କ ବୈଦେଶିକ ନୀତିର କଠୋର ସମାଲୋଚକ ଭାବରେ ବିବେଚନା କରାଯାଏ। ମାଇକ୍ ୱାଲଜ ହାଉସ୍ ସଶସ୍ତ୍ର ସେବା କମିଟି, ଗୃହ ବୈଦେଶିକ ବ୍ୟାପାର କମିଟି ଏବଂ ହାଉସ୍ ଇଣ୍ଟେଲିଜେନ୍ସ କମିଟିର ସଦସ୍ୟ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ୟୁରୋପୀୟ ଦେଶ ଏବଂ ଆମେରିକାରୁ ୟୁକ୍ରେନ ପାଇଁ ୱାଲଜ ଅଧିକ ସମର୍ଥନର ସମର୍ଥକ ରହିଆସିଛନ୍ତି। କିନ୍ତୁ ୱାଲଜ 2021 ମସିହାରେ ଆଫଗାନିସ୍ତାନରୁ ଆମେରିକାର ସୈନ୍ୟବାହିନୀକୁ କିପରି ପ୍ରତ୍ୟାହାର କରିଛନ୍ତି, ତାହା ଉପରେ କଡ଼ା ସମାଲୋଚନା କରିଛନ୍ତି। ୱାଲଜ ଡୋନାଲ୍ଡ ଟ୍ରମ୍ପଙ୍କର ନୀତିକୁ ସମର୍ଥନ କରିଥିଲେ, ଯେଉଁଥିରେ ସେ ନାଟୋର ଦେଶମାନଙ୍କୁ ସେମାନଙ୍କର ସୁରକ୍ଷା ପାଇଁ ଅଧିକ ଖର୍ଚ୍ଚ କରିବାକୁ କହିଥିଲେ। ଚାଇନା ସମ୍ବନ୍ଧରେ ରିପବ୍ଲିକାନ ପାର୍ଟି ଦ୍ୱାରା ଗଠିତ ଟାସ୍କ ଫୋର୍ସରେ ମାଇକ୍ ୱାଲଜ ମଧ୍ୟ ଅନ୍ତର୍ଭୁକ୍ତ। ମାଇକ୍ ୱାଲଜ ଆମେରିକା ସଂସଦରେ ଇଣ୍ଡିଆ କାଉକସର ସହ ଚେୟାରମ୍ୟାନ୍ ଅଟନ୍ତି। ଆମେରିକା ସଂସଦର ଯେକୌଣସି ଦେଶ ଉପରେ ଏହା ଏକ ବୃହତ୍ ଗୋଷ୍ଠୀ ଅଟେ। ଇଣ୍ଡିଆ କାକସ୍ ଏକ ଦ୍ୱିପାକ୍ଷିକ ଗୋଷ୍ଠୀ। ଏହା ବର୍ତ୍ତମାନ ସିନେଟର 40 ଜଣ ସଦସ୍ୟଙ୍କୁ ନେଇ ଗଠିତ। ଭାରତ ପ୍ରତି ୱାଲଜଙ୍କର ମନୋଭାବ ନରମ ହୋଇଛି। ଆଉ ଏଭଳି ପରିସ୍ଥିତିରେ ଭାରତ ପ୍ରଶାନ୍ତ ମହାସାଗରରେ ଆମେରିକାର ରଣନୀତିରେ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ୱାଲଜ ଭାରତ ସହିତ ସମ୍ପର୍କକୁ ମଜବୁତ କରିବା ସହିତ ଚୀନକୁ ପ୍ରତିହତ କରିବା ପାଇଁ ଏକ ଦୃଢ଼ ରଣନୀତି ପ୍ରସ୍ତୁତ କରିବାରେ ସମର୍ଥ ହୋଇଛନ୍ତି। ସେ ଜଣେ ଅଭିଜ୍ଞ ବୈଦେଶିକ ନୀତି ବିଶେଷଜ୍ଞ। ତାଙ୍କୁ ଆମେରିକା ଭାରତ ମିଳିତ ମଞ୍ଚର ଜଣେ ଦୃଢ଼ ସମର୍ଥକ ଭାବରେ ବିବେଚନା କରାଯାଏ। ସେ ଭାରତ ସହିତ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରତିରକ୍ଷା ଏବଂ ସୁରକ୍ଷା ସହଯୋଗ ପ୍ରସଙ୍ଗରେ ଆମେରିକା ଏବଂ ଭାରତ ଆଗକୁ ବଢ଼ିବା ଉଚିତ। କହି ରଖୁଛୁ, ଡୋନାଲ୍ଡ ଟ୍ରମ୍ପ ଏହା ପୂର୍ବରୁ ସୁସି ୱିଲ୍ସଙ୍କୁ ହ୍ୱାଇଟ୍ ହାଉସ୍ର ଷ୍ଟାଫ୍ ଭାବରେ ନିଯୁକ୍ତ କରିଥିଲେ। ଏହି ପଦବୀରେ ନିଯୁକ୍ତ ସୁସି ହେଉଛନ୍ତି ପ୍ରଥମ ମହିଳା। ଏହା ସହିତ ଟ୍ରମ୍ପ ଷ୍ଟିଫେନ୍ ମିଲରଙ୍କୁ ତାଙ୍କର ବରିଷ୍ଠ ପରାମର୍ଶଦାତା ଭାବରେ ନିଯୁକ୍ତ କରିଛନ୍ତି। ବର୍ତ୍ତମାନ ଟ୍ରମ୍ପ ମାଇକ୍ ୱାଲେଜଙ୍କୁ ତାଙ୍କର ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବରେ ନିଯୁକ୍ତି କରିବାକୁ ଘୋଷଣା କରିଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।